ଗୋଟିକୁ ବିନାଶ କରି ଲଙ୍କାର ହାହାକାର ସୃଷ୍ଟି କରିଦେବେ। ଯାଅ, ଶୀଘ୍ର ଯାଅ, ତ ଆମର ସେଇ ଚୋର ରାଜାକୁ ମୋ ନିକଟକୁ ପଠାଇ ଦିଅ।
ଆଉ ଅସୁରଙ୍କୁ ଦେଖି ହନୁ ଉଠିଲା।
ଏମାନେ ନିଶ୍ଚୟ ଯାଇ ସେ ଚୋର ରାଜାକୁ ଖବର ଦେବେ। ଆଉ କିଛି ଫଳମୂଳ ଖାଇବେ।
ପୁନରାୟ ବାର ଦେଶରେ କଣ ଗୁଡ଼ାଏ କୋଳାହଳ ଶୁଭାଯାଉଛି, ଦେଖ ଯାଇ। କାପୁରୁଷ ସୈନିକ, ଦୂର ଲଜ୍ଜା ନାହିଁ ତୁମକୁ? ସାମାନ୍ୟ ବାନରକୁ ଧରିବାକୁ ଅକ୍ଷମତା। ପ୍ରଶସ୍ତ, ଏଇଟାକୁ ବଳଦ କାନେଇ କରିଦିଅ। ସାମାନ୍ୟ ବାନରକୁ ଧରିବା ପାଇଁ ମୁଁ ନିଜେ ଆଉ କେ ଅଛି ଯେ ଆମର ମହାବୀର କପାଳ କିଙ୍କରଙ୍କର ପରାସ୍ତ ହୋଇପାରିବେ?
ଏ ସାମାନ୍ୟ ବାନର ନିମନ୍ତେ ଏତେ ଚିନ୍ତା କାହିଁକି? କିମ୍ପାଇଁ ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇ ହେ? କିମ୍ପାଇଁ ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇ ହେ? ଏ ଚୋରି ବାନର ଧରି ଆଣିବି ମୁଁ ଯାଇ ହେ। କିମ୍ପାଇଁ ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇ ହେ? ସାର କଥାକୁ ଭୟ କରୁଅଛ ତ୍ରିଭୁବନେ ବୀର ହୋଇ ହେ। ଏ ସାର କଥାକୁ ଭୟ କରୁଅଛ ତ୍ରିଭୁବନେ ବୀର ହୋଇ ହେ। ଯାହାର କୁମର ଏ ଅକ୍ଷୟ ବୀର ନାମେ ଟଳମଳ ମଇ ହେ। କିମ୍ପାଇଁ ଚିନ୍ତିତ ହେଉଛ ହେ ପିତା, ମୋ ପରି ପୁତ୍ର ଥାଇ ହେ? ପୁତ୍ର ସାମାନ୍ୟ ମକଟ।
ସେଇ ପୁତ୍ର ସାମାନ୍ୟ ମକଟ ବାନ୍ଧି ଆଣିବାର ପାଇ ନୁହେଁ ଉପଯୁକ୍ତ ଏସବୁ ଚିନ୍ତିତ ହେଉଅଛ ପ୍ରାୟ ଚିନ୍ତିତ ହେଉଛ ଏ ପିତା ମୋ ପରି ପୁତ୍ର ପାଇ। ଯାଇ ମୁଁ ଝଟକି ବାନ୍ଧି ଆଣେ ପାଶେ ଦେଇ ହେ। ପାଶେ ଦେଇ ହେ। ଏ ବନର ନାରୀ ମୋର ରୁଦନ କରଇ ସରି ହେ। କି ପାଇଁ ଚିନ୍ତିତ ହେଉଛ ଏ ପିତା ମୋ ପରି ପୁତ୍ର ପାଇ। କଥାକୁ ଭୟ କରୁଅଛ ବିଶ୍ୱେ କବୀର ହୋଇ। ସାମାନ୍ୟ କଥାକୁ ଭୟ କରୁଅଛ ବିଶ୍ୱେ କବୀର ହୋଇ। ବୀର ହନୁମତି ଏ ବାନର ବାନ୍ଧି ଆଣି କି ପାଇଁ ଚିନ୍ତିତ ହେଉଛ ଏ ପିତା ମୋ ପରି ପୁତ୍ର ପାଇ। ପିତୃଦେବ, ସେ ସାମାନ୍ୟ ମର୍କଟ କଣ କରୁଛି? ତାର ଅତ୍ୟାଚାର ଶୁଣିବା ମାତ୍ରେ ଧମନୀୟ ରକ୍ତ କ୍ରମେ ଉଷ୍ମରୁ ଉଷ୍ମତର ହେଇଯାଉଛି। ଶୀଘ୍ର ଅନୁମତି ଦିଅ, ଅନୁମତି। ଆପଣ ପୁତ୍ର ଆଜି ଯୁଦ୍ଧକୁ ଯାଇ ସେ ମର୍କଟ ବାନ୍ଧି ଆପଣ ତଳେ ପାହାର ଦେଇ ସମୁଚିତ ଶାସ୍ତି କାହାର।
ଅକ୍ଷୟ, ତୋର ସାହସକୁ ସହସ୍ର ଧନ୍ୟବାଦ, କିନ୍ତୁ ତୁ ନିତ୍ୟାନ୍ତ ବାଳକ, ତେଣୁ ତତେ ଦୁର୍ଦଣ୍ଡ ବାନର ନିକଟକୁ ପଠାଇବାକୁ ମୋର ସାହସ ହୁଏ।
ଇଏ କଣ ଶୁଣୁଛୁ? ଯେଉଁ ଜମ୍ବୁମାଳି ନାମରେ ଚରାଚର ବିଷ ଇଚ୍ଛା କଲେ କ୍ଷଣକ ମଧ୍ୟରେ ବିଷ ଦଂଶ। ସେ ଜମ୍ବୁମାଳି କଣ ତ ସାମାନ୍ୟ ମର୍କଟର ଗର୍ବ ଅସ୍ତ୍ର ମିତ୍ର ଦୋଷ ମହାରାଜ। ଭଲ ଲୋକ ଏଇ ଖଣି ସେ ବାନରକୁ ଧରି ଆଣି ଆପଣ ଜଗତରେ ଉପହାର ଦେବେ।
ଠିକ କହିଛ ମହାବୀର ଜମ୍ବୁମାଳି, ଠିକ କହିଛ ଅକ୍ଷୟ। ତା ତୁ ଅକ୍ଷୟ ବୀରରେ, ତା ତୁ ଅକ୍ଷୟ ବୀର, ଏଠାର ବାନର ଅଶୋକ ବନରେ ବସି କରେ ଛାର ରେ। ତା ତୁ ଅକ୍ଷୟ ବୀର। ତାକୁ ନ ମାରିବରେ, ତାକୁ ନ ମାରିବ, ସାବଧାନେ ହୋଇ ବାନ୍ଧିଲ ଆଇଲ ସାମୁରେ ମୋହର ଦେବରେ, ପ୍ରାଣେ ତାକୁ ନ ମାରିବ। ଆରେ ଜମ୍ବୁମାଳି ବୀରରେ, ଆରେ ଜମ୍ବୁମାଳି ବୀର, ଅକ୍ଷୟ ସହିତ ସାବଧାନେ ଯାଇ ବାନ୍ଧିଲ ଆଣ ବାନରରେ, ଆରେ ଜମ୍ବୁମାଳି ବୀର। ତାଙ୍କ ବାନରରେ, ତାଙ୍କ ବାନର, ଏତେ ସୈନ୍ୟ ଆମ୍ଭ ମାରି ପକାଇଛି, ସାବଧାନେ ଯୁଦ୍ଧ କରରେ, ତାଙ୍କ ବାନର। ଦିନ ପ୍ରଭାକରରେ, କହେ ଦିନ ପ୍ରଭାକର, ବଳରୁ ତୁମର ହେଲେ ବୈକୁଣ୍ଠ ଫେରିଦେବା କି ଖବରରେ, କହେ ଦିନ ପ୍ରଭାକର। ଯାଅ ବୀର ଜମ୍ବୁମାଳି, ଯାଅ ବୀର ଅକ୍ଷୟ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ପୁନରାୟ କହୁଛି, ଯଦି ତୁମ୍ଭମାନଙ୍କ ବଳରୁ ବହିର୍ଭୂତ ହୁଏ, ତୁମେ ଏବେ ମତେ ଖବର ଦେଲେ ମୁଁ ତାର ଅନ୍ୟ ଉପାୟ କରିବି।
ମହାରାଜ, ଅକ୍ଷୟ କଣ କରିବେ? ଏ ଜମ୍ବୁମାଳି ଇଚ୍ଛା କଲେ ସହସ୍ର ବାନରକୁ ଧରି ଆଣି ଆପଣ ଚତୁର ପାହାର ଦେବେ।
ପିତୃଦେବ, ବିଳମ୍ବ ନ କରି ଶୀଘ୍ର ଅନୁମତି ଦିଅନ୍ତୁ। ମୁଁ ଏଇ କ୍ଷଣି ଯାଇ ସେ ମର୍କଟକୁ ବାନ୍ଧି ଆଣି ଆପଣଙ୍କ ଚରଣ ତଳେ ଉପହାର ଦେବି।
ସେ କଲା ଏଇ ରାକ୍ଷସଙ୍କର ଆଜ୍ଞା। ସେନାପତି ରାକ୍ଷସଗଣ, ତୁମ୍ଭେମାନେ ଆଜି ପ୍ରତିଜ୍ଞାବଦ୍ଧ ହୋଇ ସେ ନଗଣ୍ୟ ମର୍କଟକୁ ବାନ୍ଧି ଆଣ। ବୀର